ନମସ୍କାର, ଏସିଆ ନ୍ୟୁଜକୁ ସ୍ୱାଗତ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ନିକଟ ଅତୀତରେ ଅମ୍ଫାନ ବାତ୍ୟା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା 1 ନମ୍ବର ବ୍ଲକକୁ ରିଲିଫ ପାଇଁ ଆସିଥିଲା 50 କୁଇଣ୍ଟାଲ ଚୁଡ଼ା, 20 କୁଇଣ୍ଟାଲ ଗୁଡ଼ ଓ 200 ପ୍ୟାକେଟ ବିସ୍କୁଟ। କିନ୍ତୁ ଦୁଃଖର ବିଷୟ ଏହା ଯେ ବିପନ୍ନଙ୍କ ପାଇଁ ଆସିଥିବା ରିଲିଫ ବଣ୍ଟା ନ ହୋଇ ପଡ଼ି ପଡ଼ି ଲାଗିଲା ପୋକ। ବସ୍ତା ବସ୍ତା ଚୁଡ଼ା ପଦାରେ ପଡ଼ିଛି, ସିଡ଼ି ତଳେ ପଚୁଛି ଗୁଡ଼, ଦୋମହଲାରେ ଥାକ ମରା ହୋଇଛି ପେଟି ପେଟି ପାର୍ଲେଜି ବିସ୍କୁଟ। ଅନେକ ଅଫିସର ଓ ପଞ୍ଚାୟତର କର୍ମଚାରୀମାନେ ବ୍ଲକକୁ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଏହା ଉପରେ କାହାର ନଜର ପଡୁନି। ଗୋଟିଏ ପଟେ ବିପନ୍ନ ଭୋକ ଉପାସରେ ଛଟପଟ ହେଉଛନ୍ତି, ଆଉ ଗୋଟିଏ ପଟେ ରିଲିଫ ସାମଗ୍ରୀ ଫେରାଦ ହୋଇଯାଉଛି। କେନ୍ଦ୍ରାପଡ଼ା ବ୍ଲକରୁ ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ମାତ୍ର 2 କିଲୋମିଟର। ତଥାପି ସ୍ଥାନୀୟ ପ୍ରଶାସନର ଦୃଷ୍ଟି ପଡ଼ିଲାନି କେମିତି? ଗତ 6 ମାସ ମଧ୍ୟରେ ବାତ୍ୟା ଓ ବନ୍ୟା ଭଳି ଦୁଇଟି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କଲେଣି କେନ୍ଦ୍ରାପଡ଼ାବାସୀ। ଗତ ମେ ମାସର ଅମ୍ଫାନ ବାତ୍ୟାରେ ପ୍ରଭୂତ କ୍ଷତି ହୋଇଥିଲା କେନ୍ଦ୍ରାପଡ଼ା। ବିପନ୍ନମାନେ ବାତ୍ୟା ମାଡ଼ରୁ ଅଣ୍ଟା ସଳଖି ନଥିବା ବେଳେ ଅଗଷ୍ଟ ମାସରେ ବନ୍ୟାର ବିଭୀଷିକା ଦେଇ ଗତି କରିବାକୁ ପଡ଼ିଥିଲା ସେମାନଙ୍କୁ। ମାତ୍ର ଦୁର୍ଭାଗ୍ୟର ବିଷୟ ଯେ ଏଭଳି ବିପତ୍ତି ସମୟରେ ରିଲିଫ ଦେବା ସରକାରଙ୍କୁ ଯେଉଁ ବ୍ୟବସ୍ଥା କରିଥିଲେ, ତାହା କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ପହଞ୍ଚି ପାରିଲାନି। ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ବହୁ ବିପନ୍ନଙ୍କ ପାଖକୁ ରିଲିଫ ପହଞ୍ଚି ନ ପାରି ପଡ଼ି ପଡ଼ି ଲାଗିଲା ପୋକ। ଦେଖନ୍ତୁ ଏନେଇ କ'ଣ କହୁଛନ୍ତି ବିଡିଓ ଶ୍ରୀଯୁକ୍ତ ସୁଧୀର କୁମାର ସିଂ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା।
ଅଭିଯୋଗ ଆସିଛି କି ଆମ୍ଫାନ ବେଳେ କିଛି ଚୁଡ଼ା और ବିସ୍କିଟ୍ ଆସିଥିଲା, ଯୋଉଟାକି 100% ଡିଷ୍ଟ୍ରିବ୍ୟୁସନ୍ ହେଇନି। ଯୋଉଟା ରହିଯାଇଛି, ସେଟା ବର୍ତ୍ତମାନ ନଷ୍ଟ ହେଇଯାଇଛି। ତ ମୁଁ ଏଡିଏମ୍ ଇମର୍ଜେନ୍ସିକୁ ୟାର ଇନକ୍ୱାରି କରିବା ପାଇଁ ଦେଇଛି। ସେ ମୋତେ 2-3 ଦିନ ଭିତରେ ଡିଟେଲ ରିପୋର୍ଟ ଦେବେ କି କେତେ ଚୁଡ଼ା କ'ଣ ଅବସ୍ଥାରେ ଅଛି और ଯଦି ନଷ୍ଟ ହେଇଛି, କାହିଁକି ହେଲା। ତାପରେ ଯିଏ ବି ମାନେ ଇରରେସ୍ପନ୍ସିବିଲିଟି ଯଦି କିଛି ବାହାରିବ, ଆମେ ତାଙ୍କର ଉପରେ ଆକ୍ସନ୍। ଡେଫିନେଟଲି ଯଦି ଏଇଟା ବାହାରିବ, କିଛି ମାନେ ନେଗ୍ଲିଜେନ୍ସ ବା କିଛି ଡେରିଲିକ୍ସନ୍ ଅଫ୍ ଡ୍ୟୁଟି ବାହାରିବ, ଆମେ ସେଇ ଅନୁସାରେ ଆକ୍ସନ୍।
କେବଳ ଖାଲି ଚୁଡ଼ା ନୁହେଁ, ଆମେ ବିସ୍କୁଟ ଅଛି, ଗୁଡ଼।
ଯାହା ବି ହଉ, ଯାହା ବି ସରକାର ଦ୍ୱାରା ସପ୍ଲାଏ କରାହେଇଛି, ଯଦି ତାର ଷ୍ଟୋରେଜ ବା ତାର ରଖଣାରେ କିଛି ନେଗ୍ଲିଜେନ୍ସ ବା ଡେରିଲିକ୍ସନ୍ ଅଫ୍ ଡ୍ୟୁଟି ହେଇଛି, ଆମେ ଆକ୍ସନ୍ ନେବୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।